ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଶୋର ଷ୍ଟଡି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା କୋପା ସେଟିଂ। କୋପାର ରୁଲ୍ସ କ'ଣ, କୋପା ସେଟିଂ କେମିତି କରାଯାଏ, କୋପା ପାଳନ କେମିତି କରିବେ। କୋପା ରୁଲ୍ସ ଯଦି ଆପଣ ନ ମାନିବେ, ତାହେଲେ ଆପଣ ଦଣ୍ଡିତ ହେବେ। ଆପଣଙ୍କୁ କିଏ ଦଣ୍ଡିତ କରିବ? ୟୁଟ୍ୟୁବର ନୁହେଁ, ଆଇନ ଦଣ୍ଡ ଦେବ ଆପଣଙ୍କୁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତାହେଲେ ଆପଣଙ୍କୁ ସେଟିଂ କରିବାକୁ ବାଧ୍ୟ। ଯଦି ନ କରିବେ, ଆପଣଙ୍କୁ ଆଇନ ଦଣ୍ଡ ଦେବ। ଆପଣ ଜାଣିଛନ୍ତି, ୟୁଏସ୍ରେ 13 ବର୍ଷର ଛୁଆ ନାଗରିକତା ହେଇଥାଏ, କିନ୍ତୁ ଆମ ଇଣ୍ଡିଆରେ 18 ବର୍ଷର ପିଲା ନାଗରିକ ହେଇଥାଏ, ମାନେ ତାକୁ ଆଇଡେଣ୍ଟି ମିଳିଥାଏ, ଭୋଟର ଆଇଡେଣ୍ଟି। ତେଣୁ କୋପାର ରୁଲ୍ସ ସେଇ ପ୍ରକାରେ ଯେ ଆମେ ଯଦି ଆପଣ କରିଛନ୍ତି ଗେମ୍ସ ଚ୍ୟାନେଲ୍ କିମ୍ବା ଏଜୁକେସନ୍ ଚ୍ୟାନେଲ୍ କିମ୍ବା କାର୍ଟୁନ୍ ଚ୍ୟାନେଲ୍, ତାହେଲେ କୋପା ସେଟିଂ ନିହାତି କରନ୍ତୁ। ଆପଣ କନଫ୍ୟୁଜ୍ ହେଇଯାଉଥିବେ, କୋପା ସେଟିଂ ଆମେ କେମିତି କରିବୁ, ୟେସ୍ ନୋ ଯଦି କରିଦେବୁ ତାହେଲେ ଅସୁବିଧା ହେଇପାରେ। ତ ଆପଣ ଏଇଭଳି ପ୍ରକାର କନଫ୍ୟୁଜ୍ ହେଇଯାଉଥିବେ। ମୁଁ ଆପଣଙ୍କୁ ସେଇ ରୁଲ୍ସ ବିଷୟରେ ମୁଁ ଆପଣଙ୍କୁ କହିବି ଆଉ ପ୍ରାକ୍ଟିକାଲ କରିକି ବି ଦେଖେଇବି। ଫାଷ୍ଟ ଆମେ ତା ବିଷୟରେ ଟିକେ ଜାଣିବା, ତାପରେ ମୁଁ ଯାଇକି ପ୍ରାକ୍ଟିକାଲ ଆପଣଙ୍କୁ କରିକି ଦେଖେଇବି। କୋପା ରୁଲ୍ସ କ'ଣ ହେଇଥାଏ? କୋପା ରୁଲ୍ସ ମୁଁ ଯେମିତି ଆପଣଙ୍କୁ କହିଲି ପୂର୍ବରୁ, ଯଦି ଆପଣ କ୍ରିଏଟ୍ କରିଛନ୍ତି କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଆପଣ ଗେମ୍ସ ଚ୍ୟାନେଲ୍ ଯଦି କରିଛନ୍ତି ଆପଣ, କିମ୍ବା ଏଜୁକେସନ୍ ଚ୍ୟାନେଲ୍ ଯଦି କରିଛନ୍ତି ଆପଣ, କିମ୍ବା କାର୍ଟୁନ୍ ଚ୍ୟାନେଲ୍ ଯଦି କରିଛନ୍ତି, ଏଜୁକେସନ୍ ଚ୍ୟାନେଲ୍ ଆପଣ ଧରି ନିଅନ୍ତୁ ଛୋଟ ଛୁଆଙ୍କୁ ନେଇକରି ଯଦି ପାଠ ପଢ଼ାଉଛନ୍ତି, 18 ବର୍ଷରୁ ତଳକୁ ଯଦି ଆପଣ ନେଇକରି ପାଠ ପଢ଼ାଉଛନ୍ତି, ଆପଣଙ୍କ ଚ୍ୟାନେଲ୍ ଅଛି ଏଜୁକେସନ୍ର, ତ ଆପଣ କୋପା ସେଟିଂକି ଯାଆନ୍ତୁ। କୋପା ସେଟିଂ ଯାଇକରି ତାକୁ ୟେସ୍ କରନ୍ତୁ। ଯଦି ଆପଣ ଗେମ୍ ଚ୍ୟାନେଲ୍ କରିଛନ୍ତି, ତାହେଲେ ବି ୟେସ୍ କରନ୍ତୁ। ଯଦି ଆପଣ କାର୍ଟୁନ୍ ଚ୍ୟାନେଲ୍ କରିଛନ୍ତି, ତ ଯାଇକି ୟେସ୍ କରନ୍ତୁ। କୋପା ସେଟିଂ ହେଉଛି ସେଇଆ, ୟୁଟ୍ୟୁବ୍ର ରୁଲ୍ସ ହେଉଛି ସେଇଆ ଯେ ଆପଣଙ୍କର ଯଦି ଛୁଆ ଦେଖୁଛନ୍ତି ଯେଉଁ ଚ୍ୟାନେଲ୍, ଆପଣ ଯଦି ଚ୍ୟାନେଲ୍ କରିଛନ୍ତି ଛୁଆଙ୍କୁ ଦେଖିବା ପାଇଁ, ତାହେଲେ ତ ୟେସ୍ କରନ୍ତୁ। ଯଦି ଆପଣଙ୍କୁ ବଡ଼ ଲୋକଙ୍କୁ ନେଇକି କିଛି କ୍ୟାରେକ୍ଟର କରୁଛନ୍ତି, ତାହେଲେ ଯାଇକିରି ନୋ କରନ୍ତୁ। କୋପା ସେଟିଂ ଯାଆନ୍ତୁ, ମୁଁ ପ୍ରାକ୍ଟିକାଲରେ ଆପଣଙ୍କୁ ଦେଖେଇବି କେମିତି ହୁଏ। ତ ଯାଇକିରି ଆପଣ ତାକୁ ନୋ କରନ୍ତୁ। ଯଦି ବଡ଼ ପିଲାଙ୍କୁ ନେଇକିରି ଆପଣ କ୍ରିଏଟ୍ କରିଛନ୍ତି, ତାହେଲେ ନୋ କରନ୍ତୁ। ଆପଣ ଚିନ୍ତା କରୁଥିବେ, ଆମେ ୟେସ୍ କରିବୁ ନା ନୋ କରିବୁ, ୟେସ୍ କରିବୁ ନା ନୋ କରିବୁ, କନଫ୍ୟୁଜ୍ ହେଇଯାଉଥିବେ। କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଆଗେ ଆପଣ ଯାଆନ୍ତୁ, ସେଟିଂ ଯାଆନ୍ତୁ। ଭଲ ଆପଣ ତ ବୁଝିଲେ କୋପା ସେଟିଂ କେମିତି ହୁଏ ଆଉ କେଉଁ କେଉଁ ଚ୍ୟାନେଲକୁ ନେଇକିରି ହୁଏ। ତ ଚାଲନ୍ତୁ, ଆମେ ପ୍ରାକ୍ଟିକାଲରେ ଶିଖିବା କେମିତି କରାଯିବ। ଚାଲନ୍ତୁ।
ତ ଚାଲନ୍ତୁ, ଆମେ ପ୍ରାକ୍ଟିକାଲ ଶିଖିବା। ପ୍ରଥମେ ଆମେ ଯିବା Chrome browser. Chrome browser open କରନ୍ତୁ। ତାପରେ youtube.com search କରନ୍ତୁ। ତାପରେ ଆପଣଙ୍କ ଚ୍ୟାନେଲର ଲୋଗୋ ଆସିବ, ତାକୁ ସାଇନିଂ କରନ୍ତୁ। ତାପରେ ଆପଣ କ୍ରିଏଟିଭ୍ ଷ୍ଟୁଡ଼ିଓ ଯାଆନ୍ତୁ। ତାପରେ ଆପଣ ଫେର ଆପଣଙ୍କ ଲୋଗୋକୁ ସାଇନିଂ କରନ୍ତୁ। ସରି, ଡେସ୍କଟପ୍ ମୋଡ଼୍ ନିଅନ୍ତୁ, ଆପଣଙ୍କ ଡେସ୍କଟପ୍ ମୋଡ଼୍ ନେଇଯାଆନ୍ତୁ। ତାପରେ ଆପଣଙ୍କ ଚ୍ୟାନେଲର ଲୋଗୋକୁ ସାଇନିଂ କରନ୍ତୁ। ତାପରେ ଦେଖନ୍ତୁ ୟୁଟ୍ୟୁବ୍ ଷ୍ଟୁଡ଼ିଓ।
ଷ୍ଟୁଡ଼ିଓକୁ ଯାଆନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳେ ଥିବା ଏକ ସେଟିଂ ଦେଖାଯାଉଥିବ, ସେଟିଂକୁ ଓପନ୍ କରନ୍ତୁ। ତାପରେ ଆପଣ ଚ୍ୟାନେଲ୍ ସେଟିଂକୁ ଯାଆନ୍ତୁ। ତାପରେ ଆପଣ ଆଡ଼ଭାନ୍ସ ସେଟିଂକୁ ଯାଆନ୍ତୁ। ତାପରେ ଦେଖନ୍ତୁ, "Do you want to set your channel as mode for kids?" ମୁଁ ତ ଆପଣଙ୍କୁ କହିଥିଲି କେମିତି ଆପଣ ସେଟିଂ କରିବେ। ତ ଦେଖନ୍ତୁ, ୟେସ୍ ୟା ନୋ। ତ ଆପଣଙ୍କୁ ମୁଁ ଯେମିତି କହିଥିଲି, ଯଦି ଆପଣଙ୍କର କୌଣସି କମେଡ଼ି ଚ୍ୟାନେଲ୍ ଅଛି କିମ୍ବା କାର୍ଟୁନ୍ ଚ୍ୟାନେଲ୍ ଅଛି କିମ୍ବା ଆପଣ ଶିକ୍ଷା ଚ୍ୟାନେଲ୍ ଦେଉଛନ୍ତି, ତାହେଲେ ଆପଣ ୟେସ୍ କରିବେ। 18 ବର୍ଷ ତଳକୁ ଯଦି ଅଛି ଆପଣଙ୍କର, ତ ୟେସ୍ କରିବେ। ଯଦି ଆପଣ ବଡ଼ ବଡ଼ ପିଲାକୁ ନେଇକି କ୍ୟାରେକ୍ଟର ରୋଲ୍ କରୁଛନ୍ତି କିମ୍ବା କୌଣସି ଆପଣଙ୍କର ଚ୍ୟାନେଲ୍ ଅଛି, ତ ଆପଣ ନୋ କରିବେ। ଆଉ ଯଦି ଆପଣଙ୍କର ମିକ୍ସିଂ ଅଛି ଚ୍ୟାନେଲରେ, ତ ଆପଣ "I want to review this setting for every video", ତ ଆପଣ ଏହାକୁ କରିପାରିବେ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୋ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି ଆଜ୍ଞା, ନମସ୍କାର।